ସମ୍ପୂର୍ଣ୍ଣ ଖବରକୁ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା କ୍ରାଇମ୍ ସ୍ପଟରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ। କ୍ରାଇମ୍ ସ୍ପଟରେ ଡେମୋ ଦେଖାଉଛନ୍ତି ଶର୍ମିଷ୍ଠା। ରଣପୁର ବଧିପାଟଣାରେ କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇଛି। ରଣପୁର ବଧିପାଟଣାରେ ଡେମୋ ଦେଖାଇଛନ୍ତି ଶର୍ମିଷ୍ଠା। ମାନସକୁ ପୋତିବା ସମୟର ଡେମୋ ଦେଖାଇଛନ୍ତି ଶର୍ମିଷ୍ଠା। କେବଳ ଶର୍ମିଷ୍ଠାଙ୍କୁ ନେଇ ଚାଲିଛି କ୍ରାଇମ୍ ସିନ୍ ରିକ୍ରିଏସନ। ସେପଟେ ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାରେ ଗିରଫ ହୋଇ ରିମାଣ୍ଡରେ ଆସିଥିବା ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଦେଇଛନ୍ତି ଚାଞ୍ଚଲ୍ୟକର ବୟାନ। ମାନସକୁ ହତ୍ୟା କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ ନଥିଲା, ବରଂ ମାରୁ ମାରୁ ମାନସ ମରିଗଲେ ବୋଲି ଶର୍ମିଷ୍ଠା କହିଛନ୍ତି। ମାନସଙ୍କ ପାଖରେ ଥିବା କିଛି ତଥ୍ୟ ଶର୍ମିଷ୍ଠାଙ୍କୁ ବିଚଳିତ କରୁଥିଲା। ସେହି ତଥ୍ୟ ଶର୍ମିଷ୍ଠାଙ୍କ ଅସ୍ତିତ୍ୱକୁ ନଷ୍ଟ କରିଦେଇଥାନ୍ତା। ତାକୁ ପାଇବା ପାଇଁ ଶର୍ମିଷ୍ଠା ବ୍ୟାକୁଳ ଥିଲେ। ସେଥିପାଇଁ ମାନସକୁ ଅପହରଣ କରାଯାଇଥିଲା। କ୍ରାଇମବ୍ରାଞ୍ଚକୁ ଏପରି କିଛି କହିଛନ୍ତି ଶର୍ମିଷ୍ଠା ରାଉତ। କ୍ରାଇମବ୍ରାଞ୍ଚ ପକ୍ଷରୁ ଶର୍ମିଷ୍ଠାଙ୍କୁ ରିମାଣ୍ଡରେ ନିଆଯାଇ କ୍ରାଇମସିନ୍ ରିକ୍ରିଏସନ କରିବାକୁ ଉଦ୍ୟମ କରୁଛି କ୍ରାଇମବ୍ରାଞ୍ଚ। ପ୍ରଥମେ ଚାନ୍ଦବାଲି, ପରେ ଭୁବନେଶ୍ୱର ଦୟାଲ ଆଶ୍ରମରେ ଡେମୋ ଦେଖାଇଛନ୍ତି ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ। ଚାନ୍ଦବାଲି ପରେ ଶର୍ମିଷ୍ଠାଙ୍କୁ ନେଇ ଭୁବନେଶ୍ୱର ଦୟାଲ ଆଶ୍ରମକୁ ଆସିଥିଲେ କ୍ରାଇମବ୍ରାଞ୍ଚର ଟିମ୍। ଏଠାରେ ପ୍ରାୟ 20 ମିନିଟ୍ ଧରି ଚାଲିଥିଲା କ୍ରାଇମସିନ୍ ରିକ୍ରିଏସନ। ଦୟାଲ ଆଶ୍ରମରେ କ୍ରାଇମବ୍ରାଞ୍ଚ ଟିମ୍ ଆଗରେ କେମିତି ଏବଂ କେଉଁଠାରେ ଏହି ହତ୍ୟାକାଣ୍ଡ ହୋଇଥିଲା ତାହା ଦେଖାଇଛନ୍ତି ଶର୍ମିଷ୍ଠା ରାଉତ। ଦୟାଲ ଆଶ୍ରମରେ କ୍ରାଇମସିନ୍ ରିକ୍ରିଏସନ ସରିବା ପରେ ଆଶ୍ରମକୁ ସିଲ୍ କରାଯାଇଛି। ଏହାପରେ ନୟାଗଡ଼ ରଣପୁରକୁ ଶର୍ମିଷ୍ଠାଙ୍କୁ ନେଇଛି କ୍ରାଇମବ୍ରାଞ୍ଚ ଟିମ୍। ସେଠାରେ କେମିତି ମୃତଦେହକୁ ପୋତି ଦିଆଯାଇଥିଲା ତାର ବି କ୍ରାଇମସିନ୍ ରିକ୍ରିଏସନ ଚାଲିଛି। ଆଜି କ୍ରାଇମବ୍ରାଞ୍ଚ ଟିମ୍ ସକାଳେ ଶର୍ମିଷ୍ଠାଙ୍କୁ ନେଇ ଚାନ୍ଦବାଲି ଯାଇଥିଲେ। ସେଠାରେ କେମିତି ଏବଂ କେଉଁ ସ୍ଥାନରୁ ମାନସକୁ ଅପହରଣ କରାଯାଇଥିଲା ତାର ଡେମୋ ଦେଖାଇଥିଲେ ଶର୍ମିଷ୍ଠା। ଏହାପରେ ମାନସକୁ କିଭଳି ଭୁବନେଶ୍ୱର ଅଣାଯାଇଥିଲା ସବୁର ଡେମୋ ଦେଖାଇଥିଲେ ଶର୍ମିଷ୍ଠା। ସେଠାରେ ଲୋକଙ୍କର ଭିଡ଼ କାରଣରୁ କ୍ରାଇମବ୍ରାଞ୍ଚର ଟିମ୍କୁ କ୍ରାଇମସିନ୍ ରିକ୍ରିଏସନ ବେଳେ ଟିକେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଗତକାଲି କ୍ରାଇମବ୍ରାଞ୍ଚ ନିକଟରେ ସତ ଉଗାଳିଥିଲା ରାଜ ଓରଫ ରଞ୍ଜନ ନାୟକ। ଆଜି ସବୁ ଘଟଣାର ଡେମୋ ଦେଖାଉଛନ୍ତି ଶର୍ମିଷ୍ଠା ରାଉତ। ତେବେ ଶର୍ମିଷ୍ଠାଙ୍କୁ ଜେରା କରିବା ପରେ ପୁଣି ଥରେ ତାଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ରିମାଣ୍ଡରେ ନେବାକୁ ଖୁବଶୀଘ୍ର ଆବେଦନ କରାଯିବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି।
ଓକେ, ବ୍ରେକିଂ ଦିଅ, ବ୍ରେକିଂ ଦିଅ, ବ୍ରେକିଂ ଦିଅ। ରହିଲି।
ସ୍ୱର୍ଗ।